ଓଡ଼ିଆ ପାନିପଥି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସୁସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ଆପଣ ଜାଣନ୍ତି କି ଓଡ଼ିଆ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏବଂ ଆୟୁର୍ବେଦ ଶାସ୍ତ୍ର ମତରେ ବିଭିନ୍ନ ତିଥିମାନଙ୍କରେ ବିଭିନ୍ନ ଖାଦ୍ୟପେୟର ବାରଣ କରାଯାଇଛି। ଏହି ତିଥିମାନଙ୍କରେ ଏହି ପ୍ରକାର ଖାଦ୍ୟପେୟ ଖାଇବା ଦ୍ୱାରା ରୋଗରେ ପୀଡ଼ିତ ହେବାର ବହୁତ ସମ୍ଭାବନା ଥାଏ। ଆପଣମାନେ ଯେଉଁଦିନ ଯେଉଁ ଖାଦ୍ୟ ଖାଇବା ନିଷେଧ ତାହା ଖାଇ ଲକ୍ଷ୍ୟ କଲେ ବୁଝିପାରିବେ ଯେ କମ୍ ହେଉ ବା ବେଶୀ ହେଉ, ଶରୀରର କିଛି ନା କିଛି ଅସୁଖ ହେଉଛି। ତେବେ ଆସନ୍ତୁ ଆଲୋଚନା କରିବା କେଉଁ ତିଥିମାନଙ୍କରେ କେଉଁ ଖାଦ୍ୟପେୟର ବାରଣ କରାଯାଇଛି ଶାସ୍ତ୍ର ଅନୁସାରେ, ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଆଜି ଆଲୋଚନା କରିବା ଏହି ବିଷୟରେ ଏବଂ ଏହି ଖାଦ୍ୟପେୟ ଖାଇବା ଦ୍ୱାରା ଶରୀରରେ କେଉଁ ପ୍ରକାର ରୋଗ ସୃଷ୍ଟି ହୋଇଥାଏ ଜାଣିବା ସେ ସମ୍ବନ୍ଧରେ।